Guys, good evening. Let's start today's mini vlog. ତ ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ଆମ ପଡ଼ିଶା ଘରେ ଝିଅର ବର୍ଥଡେ ଥିଲା ଆଉ ଆମେ କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ କଲୁ, ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଆଉ ଜମା ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଟାଇମ୍ ପାଖାପାଖି 7ଟା ହେଇଥାଏ। ଆମେ ଛୋଟ ମୋଟ ଡେକୋରେସନ୍ ଗୋଟେ କରିସାରିଲା ପରେ କେକ୍ କାଟିବା କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ଆଉ ଆଣ୍ଟି ଦୀପ ଲଗେଇଲେ, କ୍ୟାଣ୍ଡେଲ୍ ଜଲାଇକି ତାକୁ ଲିଭିବା ପାଇଁ ମନା କଲେ। ଆକ୍ଚୁଆଲି ବର୍ଥଡେ ଦୀପ ଲଗାଇବା କଥା, ଲିଭିବା କଥା ନୁହଁ। ଆଉ ଏଇ ଯୋଉ ଆପଣ 2 ଫୁଟର ମଣିଷକୁ ଦେଖୁଛନ୍ତି, ଇଏ ହେଉଛି ଆଜିର ଫଙ୍କସନର ସେଲିବ୍ରିଟି। ଇଏ ହେଉଛନ୍ତି ଆଜିର ଫଙ୍କସନର ଚିଫ୍ ଗେଷ୍ଟ। ଆଉ ଇଏ ଯେହେତୁ କେକ୍ ପାଖରେ ଠିଆ ହେଇଛି, ଇଏ ତ ବର୍ଥଡେ ଗାର୍ଲ ହେଇଥିବ ନା? ୟା କଥା ଆଉ କ'ଣ କହିବି, ଆପଣମାନେ ୟାକୁ ନିହାତି ଜାଣିଥିବେ। ଦେନ୍ ବର୍ଥଡେ ଗାର୍ଲ ଆମର ଜଲ୍ଦି ଜଲ୍ଦି କେକ୍ କାଟିଦେଲା। ଆଉ ମୋର ତ ଇଚ୍ଛା ଥାଏ ସେ କେକ୍ଟା କେତେବେଳେ କଟା ହବ ଆଉ ତାର ଗୋଟେ ବାଇଟ୍ ମୋ ପାଟିକୁ ଆସିବ। ଆଉ ସେଇଥିପାଇଁ 2 ମିନିଟ୍ର ବର୍ଥଡେ ଗୀତକୁ ମୁଁ ଗୋଟେ ସେକେଣ୍ଡରେ ଗାଇବାକୁ ଟ୍ରାଏ କଲି ବା। ହେଲେ କ'ଣ ହବ, କେକ୍ର ଫାଷ୍ଟ ବାଇଟ୍ଟା ତ ସିଏ ତା ମା ମାନେ ଆଣ୍ଟିଙ୍କୁ ଦେଇଦେଲା। ହଉ, ମୁଁ ଅପେକ୍ଷାରେ ରୁହେ କେତେବେଳେ ମୋ ପାଖକୁ ଆସିବ। ସେ ଖାଇବନି କହୁଛି, ତାକୁ ଜବରଦସ୍ତି ଦଉଛି, କିନ୍ତୁ ମୁଁ ଖାଇବି କହୁଛି, ମତେ ଦଉନି।
Oh my God.
ହଉ, ଲାଷ୍ଟକୁ ମୋ ଭାଗକୁ ଆସିଲା ଆଉ ମୁଁ ସେଇ ବଳରେ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ତାପରେ ଆମେ ଗଲୁ ଭୋଜି ଖାଇବା। ପୁରା ଭଲ କି ଚକା ପକେଇକି ବସିଲି ଆଉ ତାପରେ ଗୋଟେ ଗୋଟେ କରି ଆଇଟମ୍ ଥାଳିରେ ପରସି ଦିଆଗଲା ଆଉ ମନ ଭରି ପେଟ ଭରିକି ଖାଇଲି। ତାପରେ ଘରକୁ ଗଲି। ଆଉ କ'ଣ, ଆଜିର ଭିଡ଼ିଓଟାକୁ ବି ଏଇଠି ରଖିଲି। ଯଦି ଭଲ ଲାଗେ ଭିଡ଼ିଓଟା, ଲାଇକ୍ କରିବାକୁ ଜମା ଭୁଲିବେନି। ଟାଟା।